ଝିଲି ଝିଲି ତ ଏଠି ନାହିଁ।
ରହୁଛି ଦେଖ, ପାଣି ଫୁଟୁଛି ଏଠି।
ଏତେ ଜୋର ବର୍ଷା ଦେଖନ୍ତୁ, ଇଏ ଟୋକା ଉତ୍ପାତ ହଉଛି, ସମସ୍ତେ ଚପଲ ନେଇ ଫୋପାଡ଼ି ଦଉଛି।
ଦେଖିପାରୁଥିବେ ଯେ ଆମର ଆଜି ମାଛ ଧରା ହେଉଛି। ବାପିନ, ସିପୁନୁ, ଦୀପୁ, କାଠିଆ, ପାଗୁନା। ତ ଏଠି ଜାଲ ସଜା ହେଲାଣି, ଦେଖିପାରୁଥିବେ ମାଛ ନେବା ପାଇଁ କେତେ ଲୋକ ଠିଆ ହେଇଛନ୍ତି ସେଠି। ଏଇ ଗୋଟେ ନୂଆ ପିଲା ଏକତଳା କୁନୁ, ଦେଖ ପୁରା ମାଛ ପାଇଁ ଆସିକି ଏଠି ଖାଲି ଇଏ ହଉଛି।
ମୁଁ ୟାକୁ ଦେଖେଇ ଦଉଛି,
ହେଇ ଗୋଟେ ପିଲା।
ମଣ୍ଡିଆ କଣ ଧରା ହଉଛି ଆଜି? ଏ ବଢିଆ ଦେଖାଯାଉଛି ମୋ ପାଇଁ।
କହିଛନ୍ତି ଦେଖ ଆମ ଗାଁ ବାହୁବଲି।
ଦେଖନ୍ତୁ ଗାଇସ୍, ଟାଣୁଛନ୍ତି, ମାଛ ଧରା ହଉଛି, ଚାଲିଛି। ଲଙ୍କା ଗୋଟେ ମାଛ ଧରିଦେଇଛି। ଏଇ ସବୁ ମାଛ ପଳଉଛି। ସବୁ ପଳେଇଲେ। ଫୋପାଡ଼ି।
ଆମ ଗାଁରେ ଏତେ ସାରା ମାଛ ଧରା ହେଇଛି, ଆହୁରି ବି ଧରା ହଉଛି। ଆଉ ସେପଟରେ ସେଇଠି ଧରା ହେଇକି ଆସୁଛି। ମିଶେଇକି ତ ମାଛ ଆଣିକି କାଣ୍ଡି କରିଦେବେ, ସେଇଥିରେ ଧରିବେ। ଆରେ ନା ନା, ମାନେ ଏତିକି ଖାଇବା ଦିଅନି, ଆମ ମାତ୍ର ଏତିକି କର।
ତ ଗାଇଜ, ବର୍ଷା ଆଇଲାଣି, କେତେ ଜୋରେ ବର୍ଷା ଆସିଛି। ଆମେ ଆସିଥିଲୁ ଏଇଠି ଡାଉନଲୋଡ କରିବାକୁ। ଏଇଠି ଗୋଟେ ଯାଉଛି, ମାନେ ଫିଲ୍ମ କରିବା ଲାଗିଛି, ଇଏ ତାର ଫିଲ୍ମ କରିବା ଲାଗିଛି। ହଉ ଚାଲ ଦେଖ ଯିବା। ସେ କି ମୁଭି ଡାଉନଲୋଡ କରୁଛି କେଜାଣି, କି ମୁଭି ଡାଉନଲୋଡ କରୁଛି। ତାକୁ ଯିବା, ବର୍ଷା କେତେ ଜୋରେ ଆଇଲାଣି ଦେଖ। ମୁଁ ଛାଡ଼ିବି ନା ଆଗକୁ।
ଖାଉଛନ୍ତି କଣ ଖାଉଛନ୍ତି?
ମୁଁ ଖାଉଛି ଟିକେ ପଖାଳ ସହିତ ଆଳୁ ଚକଟା ଭଜା
କାଇଁ ପଖାଳ କାଇଁ?
ଖାଇବା।
ଆଳୁ ଚକଟା ତ ଅଛି, କିନ୍ତୁ ପଖାଳ କାଇଁ?
ପଖାଳ ପେଟ ଭିତରେ, ମାନେ ଆଳୁ ଚକଟା।
ଆଉ ଆଗୁଆ ପଖାଳ ଖାଇ ତାପରେ ଆଳୁ ଚକଟା ଖାଉଛନ୍ତି।
ହଁ, ମୋର ଏଇଟା ଟିକେ, ମୋର ଟିକେ ଏଇଟା।
ଓ, ଏତେ ଆପଣଙ୍କ ଷ୍ଟାମିନା ଅଛି, ଖୁସି ଲାଗେ ଖାଇବା ପାଇଁ। ଆଉ ଟ୍ୱିଙ୍କଲ ନାନୀ ତ ଏଠି ଦେଖିପାରୁଥିବେ କେତିକି ଖାଇସାରିଲେଣି।
ଏଇଟା ଦେଖା, ଏଇଟା ଭଲ ଲାଗୁନି। ମୁଁ ଲୋଭ ନେଇ ଆସିଥିଲି ମୋଟାଟା ଖାଇମି ବୋଲିକି, ହେଲେ ପତଳାଟା ହିଁ ଭଲ ଲାଗୁଛି।
ଆଉ ଲିଜା ନାନୀ ଦେଖିପାରୁଥିବେ ଖାଇ ଖାଇ ଥକିଗଲେଣି।
ସେ ଖାଇ ଖାଇକି ଏତିକି ପକେଇଛି ତଳେ।
ଦେଖିପାରୁଥିବେ କେତେ ସାରା ଏ ଦି ଭଉଣୀ ଖାଇକି
ହଁ, ତୁ ଖାଇବୁ।
ଆପଣ ମୁଁ ଦେଖୁନାହାନ୍ତି।
ପକେଇଛନ୍ତି।
ହେଇ ଦେଖନ୍ତୁ, ସେମାନେ ସବୁ ସେଠି ରହିକି ହାଏ କରୁଛନ୍ତି, ଆଉ ଇଏ ତାର ଏମାନେ, ଆମେ ଏଠି ରହିକି ହାଏ କରୁଛୁ। ଜୋର ବର୍ଷା ପକେଇଲା, ଆମେ କେମିତି ଖାଇବୁ ଫିଷ୍ଟରେ? ହଁ, ଝିଲି ଆଜି କହିଛି ତ, ଖାଲି ଜଲ୍ଦି ଦିଦିକି ମିସ୍ କରୁଛୁ, ସେଥିଲାଗି କହୁଛି ମିସ୍ you ଝିଲି। କିନ୍ତୁ ସତରେ ଆମେ ବି ଝିଲିକି ବହୁତ ମିସ୍ କରୁଛୁ, କାରଣ ସେ ଆଜି ଆସିପାରିନି ତ, ତା ଦେହ ଭଲ ନାହିଁ ତ, ସେଥିଲାଗି ସେ ଆସିପାରିନି ଫିଷ୍ଟକୁ। କେତେ ଜୋର ବର୍ଷା ଦେଖନ୍ତୁ, ଇଏ ଟୋକା ଉତ୍ପାତ ହଉଛି, ସମସ୍ତେ ଚପଲ ନେଇ ଫୋପାଡ଼ି ଦଉଛି। ଏ ପାଣି ଫୋପାଡ଼ି ନା, ଦେଖନ୍ତୁ କେମିତି ଉତ୍ପାତ ହଉଛନ୍ତି ଦେଖନ୍ତୁ। ନା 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 ରେ, ଆରେ ପିଙ୍କି, ଇଏ କି ଗୀତ ତୁ ଗାଉଛୁ?
ଅଙ୍ଗନବାଡ଼ିରେ ଛିଣ୍ଡେଇ ଛାଣ୍ଡେଇ ପକେଇଲେଣି। ବାସମା କାଲି ଆସିକି ବାନ୍ଧିବ ତାଙ୍କୁ। ଦିବ୍ୟା ଖାଲି ଓଦା ହେବାକୁ ଯାଉଛି। ଦିବ୍ୟା ହାଏ କରିଦେ, ଦିବ୍ୟା ହାଏ ହାଏ କରିଦେ। ଟୁଇଙ୍କିଲି ତା ଚପଲ ଫୋପାଡ଼ି ଦେଲା, ବିକି ଡଙ୍ଗା କରି ବସେଇ ଦେଲା। ହଁ, ଏ ଝିଲ୍ଲି, ଝିଲ୍ଲି ତ ଏଠି ନାହିଁ। ହଁ, ବାସ୍, ହଁ, ହେଇଛି ହେଇଛି ବାସ୍।
ଏଇ ବର୍ଷା ବହୁତ ମଜା କରୁଛି। ପୋଖରୀ ଗାଧେଇ ମଜା ଲାଗିଲା।
ସେମାନେ ସବୁ ସେଠି ଠିଆ ହେଇଛନ୍ତି। ଆପଣ ତ କେବେ ଚିକେନ ଖାଇନଥିବେ ଆଉ।
ଆର୍ ମାନେ ଏତେ ଇଏରେ ଆମ ରୋଷେଇ ସଇଲା ଫାଇନାଲି। ଯାଉଛି, ଆସନ୍ତୁ ଦେଖିବେ କ'ଣ କ'ଣ ଆଇଟମ୍ ହେଇଛି ଆମର।
ଏଇଟା ଆମର ହେଲା ମାଛ ଘାଣ୍ଟ, ଆଉ ଏଇଟା ହେଲା ଆମର ସାଧା ଘାଣ୍ଟ।
ଏଇଟା ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁ ହେଇଛି।
ଏଇଟା ଆମର ଚିଲି କୋବି।
ଏଇଟା ଭେଜ୍ ନନ୍ ଭେଜ୍ ଦୁଇ ଜଣଙ୍କ ପାଇଁ ନା।
ମାରୁନୁ। ଏଇଟା ହେଲା ଦେଖ ଯୋଉ ଆମ
ରାଇସ୍ ହେଇଛି, ଆଉ ଏଟା କ୍ଷୀରି। ଏଠି ଗୋଟେ ସାଧା ଘାଣ୍ଟ, ସେଟା ଏଟା ଚିଲି ମସରୁମ୍, ଆଉ ସାଲାଡ଼ ହେଇ ମାଛ ଝାଲ ହେଇଛି। ଆଉ କୋଉଠି ବସିଛନ୍ତି? ଏଇ ସାଲାଡ଼ ବାସ୍ ଫିନିଶ ହେଇଛି। ହଁ, ଥଣ୍ଡା ଅଛି, ଖାଇସାରିଲା ପରେ ଯୋଉଟା ବ୍ୟବସ୍ଥା ହେଇଛି। ହଁ, ଭିଡ଼ିଓ କରୁଛୁ ଲୋ।
ଏଇଟା ହଉ ତଇଳା ଗାଁର ଭିଉ।
ମୁଁ ଭାଇ ନାଚ ଦେଖିବା ପାଇଁ ଆସିଥିଲି, ଏ ମା ଗୀତ ଗାଇଲେନି, ଶୋଇ ପଡ଼ିଥିଲେ ଭଲ। ତାଙ୍କ ଗୀତ ଶୁଣିବାକୁ ଆସିଥିଲି।
ନାଚ ଦେଖି ଆସିସାରିଲୁଣି, ଏବେ ଆମେ ଯିବୁ ଘରକୁ। ତ ବସିଛନ୍ତି, ୟାକୁ ଦେଖନ୍ତୁ ଗାଇସ୍। ତ ଇଏ ବି ଆସିଥିଲା, ଇଏ ବି ଆସିଥିଲା। ଇଏ ମଣ୍ଡ, ନାଚ କେମିତି ଲାଗିଲା? ଦୀପ ଭାଇ, ନାଚ କେମିତି ଲାଗିଲା? ନାଚ କେମିତି ଲାଗିଲା ତତେ? ଦେଖା ସଇଲା, ସବୁ ଆମେ ଚାଲିଛୁ। ଦୀପ ଭାଇ ତ ଭୟାନକ ଭଳିଆ ଦେଖାଯାଉଛୁ। ମଣ୍ଡୁ ଭାଇ ଦେଖିବା ପରେ ଗୋଟେ କଣ କରୁଛି। ତ ଚାଲନ୍ତୁ ଯିବା ଗାଇ।
ଭାଇ ଭଉଣୀ, ଏଡିଟର ମୁଁ, ବୁଝିଲୁ? କୋଉଟା ରଖେ ମୁଁ ଡିସାଇଡ୍ କରିବି।
ବ୍ୟାଚ୍ ଫିଷ୍ଟ ଆମ ଗାଁ ପିଲା କରିଛ, 250 ଲେଖା ଟଙ୍କା ଦେଇଛ, ସିଏ ତମକୁ 2500 ଟଙ୍କା ମାରି ଦେଇଛନ୍ତି।
କିଏ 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 କରିଥିଲେ ବ୍ୟାଚ୍ ଫିଷ୍ଟ?
ଆରେ ବ୍ୟାଚ୍ ଫିଷ୍ଟ କଣ ସେ ଜାଗୁଳି ପଡା ପିଲା
ଆଦି ଏକଲା ଆଦି
ଆଦି ଏକଚଳା ଆଦି, ଆମ ଗାଁ ଶୁଭମ ସର୍ଟରେ ନନ୍ଦା ଭାଇଙ୍କ ପୁଅ
ସୌରଭ, ଆଉ ଏଠି ସୌରଭ ଦେଖନ୍ତୁ, ଏଇ ପଛରେ ଅଛନ୍ତି
ଆଉ ସୌରଭ, ଆଉ ଚିକେନ ଆଣିଛନ୍ତି 7 କିଲେ ଯାଇକି ୟା ଦୋକାନରୁ, କଣ ସରୋଜାଇ ଦୋକାନରୁ ଆଣିଛନ୍ତି।
ସରୋଜ ସରୋଜ ସରୋଜ।
ଆମେ ବାବୁଲା ମୁଁ ଠିଆ ହେଇଛୁ, ଚିକେନ କଟା ହଉଛି। ପଚାରିଲା ଆଉ ଭାଇ ଚିକେନ କିଲୋ କେତେ? ସିଏ କହିଲା 190, ବୁଝିଲୁ? ପ୍ରଥମେ କହିଲା, ସିଏ ଯେତେବେଳେ 190 କହିଲା, ସିଏ ସେଇଠୁ କଲ୍ କରି ପଚାରିଲା ଭାଇ କେତେ ନେବି ତମର କେଉଁଟା? କହିଲା 7 କିଲେ ଆଣେ। ସେ ସେଇଠୁ କହିଲା ଆଉ କେତେ ନବ? ନା 7 କିଲେ। ସେ ସେଇଠୁ କହିଲା ହଉ ଠିକ ଅଛି, 7 କିଲେ ପାଇଁ 170 ଲେଖା କେଜି ଲଗେଇଦେମି, ନେଇଯିବ। ଆଉ ସେ ସେଇଠୁ ହଁ ମାରିକି କାଟିଲା ଚିକେନ। ତମକୁ ଆଜି ହିସାବ ଦେଇଛି 220, ମାନେ 2500 ଟଙ୍କା ଦେଇଛ ନା 250 ଟଙ୍କା ଲେଖା ଦେଇଛ, ତା ଦେହରେ 2500 ମାରିଦେଇଛ। ବିଚରା ବାହ୍ମଣ ଛୁଆ ଗୁଡାକରେ ଅଭିଶାପ ପଡିବ ରେ। ଏ ଗୋଟିଏ ଥଣ୍ଡା ଆଉ ଲେଗ ପିସ୍ ପାଇଁ ବିକ୍ରି ହେଇଯାଇଛି ଆମ ଗାଁ ଛୁଆ। ଇଏ ବିକ୍ରି ହେଇଯାଇଛି ଥଣ୍ଡା ଲେଗ ପିସ୍।
ଥଣ୍ଡା ଲେଗ ପିସ୍, ଥଣ୍ଡା ଲେଗ ପିସ୍, ଥଣ୍ଡା ଲେଗ ପିସ୍।
ଇଏ ଯେମିତି ଇଏ ମଧୁଆଇ ଆସୁଛି ଡିସ୍ ମାସିବାକୁ, ଇଏ ସେଇଭଳିଆ ବିକ୍ରି ହେଇଯାଇଛି।
ଖରା ନା ଶଳା, ମୁଁ ଯାଇଥିଲି ଚାନ୍ଦବାଲି, ମୁଁ ଥଣ୍ଡା ପିଇଲି। ଖରା ଗରମ ଯିବୁ ତୁ ଗାଡିରେ, ଦେହ ହାତ ପୋଡିଗଲା ଗାଡିରେ ଥଣ୍ଡା ପିଇଲେ।
ନା ଯତୁ ଗୁଟା ଗାଁ ପିଲା ଟଙ୍କା 500 ଆଣିଥିଲେ ଆମେ ଏଇଠି ଗାଁରେ ଗୋଟେ ଫିଷ୍ଟ କରିଦେଇଥାନ୍ତୁ।
ଖରା ଗରମ
ମୁଁ ଜାଣିଥିଲି ନା କଣ?
ଆଉ ତାଙ୍କୁ କହୁନୁ ଟଙ୍କା 500 ଦେବେ, ଆମେ ଫିଷ୍ଟ କରିଦେବା। ଆଉ ତାଙ୍କୁ କହୁନୁ ପଇସା ଦେବେ, 500 ଟଙ୍କା ଦେବେ, ଆମେ ସବୁ ଫିଷ୍ଟ କରିଦେବା ନା ବଳିଆ।
400 ଟଙ୍କା ବାଲା ହେଇଥିଲେ ମୁଁ ଇଏ କରିଥାନ୍ତି। ସିଏ ତ କହୁଛି 150 ଟଙ୍କା ବଳିଛି।
କେତେ ବଳିଛି?
ପଚାରୁନୁ, କାଲି ସୌରଭ ରାତିରେ ଫୋନ କଲା।
କଲଗା କଲଗା ସୁଧିଆ କଲଗା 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 କଲଗା।
କଣ ଟଙ୍କା ସୁଦିଆ?
ହଉ ଛାତି ହବ ଏ ଗାଡ଼ି ଚଲଉଛି ବାବୁ, ଫାର୍ଷ୍ଟ ଟାଇମ୍ ଚଲଉଛି।
ନା ଚଲେଇଥିଲି କେତେ।
ହଁ, ତୁ ଗାଡ଼ି ଆଗ ଦେଖିଲେ ମୁଁ ରଖୁଛି ଗାଇସ୍, ପଛେ ଦେଖିକି କଣ। ଆସିଥିଲୁ ଶୁଭମକୁ ନେବାକୁ ଗାଡ଼ି ଧରିକି, ତ ଗାଡ଼ି ତାର କ'ଣ ଭାଙ୍ଗି ଭୁଙ୍ଗି ଗଲା। ଦେଖନ୍ତୁ ଗାଇସ୍, ଗଡ଼େଇ ଗଡ଼େଇ ଯାଉଛି। ଆସିଥିବେ ଏଇଠି, ଆମେ ଆସିକି ବସି ପଡ଼ିଛୁ। ସେ ଦେଖ, ବଇଛୁ ଏଇଠି, ଆମେ ଡରି ଡରିକି ଭିଡ଼ିଓ କରୁଛୁ ଏଇଠି। ଆମେ ଶୁଭମକୁ ଆଣିକି ପାଇଯାଇଛୁ, ତ ସିଏ ତାର ଏବେ ଆସିଲେ। ଶୁଭମ, ଏ କ୍ୟାମେରା ଆଗରେ କ'ଣ କହିବେ? କ'ଣ କହିବେ?
କିଛି କହିବାକୁ ଚାହୁଁନି, ମୁଁ ଖାଲି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ କଲ୍ କରିଥିବାରୁ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ନହେଲେ ମୋତେ ଚାଲି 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 ଯିବାକୁ ପଡ଼ିଥାନ୍ତା।
ଗାଇସ୍, ମୁଁ ଆମକୁ ସବୁ ଦେଇଛି ଗୋଟେ ଗୋଟେ କୁରକୁରି ଗିଫ୍ଟରେ ପଇସା ଆସିଥିବାରୁ।
ମୁଁ ଏ ଦି ଜଣ ଦେଇଛି।
ହଁ, କିଏ ଦେଇଛି?
ମୁଁ ଦେଇଛି, ସତ କଥା ମୁଁ ଦେଇଛି।
କିଏ? ମୁଁ ଦେଇଛି। ଦେଖେ, ମୁଁ ଦେଇଛି 20 20 ଟଙ୍କା। ଏଇଟା ସେ ଥିବେ ଆମ
ଫୋନ ଖୋଲି ଦିଏ।
ଆମର କେଡ଼େ ବଡ଼ ପଣସ ହେଇଛି, ଏଇଟା ନୁହଁ, କେତେ ସାରା ପଣସ ହେଇଛି। ଆଉ ଏପଟକୁ ଆସ, ଏପଟକୁ ମୁଁ ଦେଖଉଛି ଆପଣମାନଙ୍କୁ।
ହୁଁ
ତ ଟିକେ ଜଙ୍ଗଲ ଫଙ୍ଗଲରେ ପଶିବାକୁ ପଡ଼ିବ। ଏଇଠି ଗୋଟେ ହେଇଛି, ଆଉ ତା ସେପଟରେ ଗୋଟେ ହେଇଛି, ଆଉ ହେଇ ଦେଖନ୍ତୁ ଉପରେ ଗୋଟେ ହେଇଛି।
ମୁଁ ସବୁ ଭଲକି କହିଦେଉଛି, ଯଦି କ୍ୟାସ୍ ଚୋରି କରିବ ତା ହାତ ଭାଙ୍ଗିଦେମି।
ଡିସ୍କସନ କର, କିନ୍ତୁ ଏ ଡିସ୍କସନ କର ନା।
ଆଜି ମୁଁ ପିଜୁଳି ଖାଇଛି 5ଟା, ଝାଡ଼ା ମତେ ହେଇଗଲାଣି, ମୁଁ କ'ଣ କରିବି?
ମାଲୋ, ମୁଁ ମୁଗ ତୋଳୁଛି, ଦେଖିପାରୁଥିବେ ଆମର କେତେ ସାରା ମୁଗ ହେଇଛି।
ମୁଁ ପୋକା ବାଇଗଣ ତୋଳୁଛି, ପୋକା ହେଇଯାଇଛି ବାଇଗଣ ସବୁ। ତାପରେ ଭେଣ୍ଡି ତୋଳିବା, ତାପରେ ଲଙ୍କା ତୋଳିକି ଧନ ଆଖିରେ ମାରିବା। ଏଇ ଧନ ହେଲା ଏଇ।
ମତେ ରସିଆ ମାଗୁଛି ଗେଲ।
କଣ ଜାଣିନ ମୁଁ ତୁମ ପାଇଁ ଜେଲ୍ ଯାଇଥିଲି?
ଦେଖ, ମୁଁ ପୁରୁଣା କଥା କିଛି ଶୁଣିବାକୁ ଚାହୁଁନି। ତା ଛଡ଼ା ଏବେ ମୋର ତମ ସହିତ କିଛି ସମ୍ପର୍କ ନାହିଁ। ଶୁଣ ଚନ୍ଦନ, ମୋର ଧନୀ ଘର ପିଲା ଦରକାର, ତେଣୁ ତୁମ ପରି ଗରିବ ପିଲାକୁ ମୁଁ ଭୁଲିଗଲି। ତା ଛଡ଼ା ତୁମ ପରି ଗରିବ ଟୋକା ମାନଙ୍କର ପ୍ରେମ କରିବାର।
ଶଳା ଇଚ୍ଛା ହେଲେ ଆମକୁ ଭଲ ପାଇବ ଆଉ ଇଚ୍ଛା ହେଲେ ଆମକୁ ଭୁଲିଯିବ। ଶଳା ପୁଅ ପିଲା ଗୁଡାକ କଣ ତୋ ଘରର ଚାକର?
ସାଥିରେ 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 ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ଶଳା ଏଇ ଝିଅ ପାଇଁ ତୁ ମତେ ମାରିବୁ? ଆବେ ମତେ ମାରିବୁ, ମତେ ମାରିବୁ, ମତେ ମାରିବୁ। ଶୁଣ, ଏ ଝିଅ ମତେ ଭଲ ପାଇ ଏତେ ସହଜରେ ଭୁଲିଗଲା, ଦେଖିବୁ ତତେ ବି ଦିନେ ସହଜରେ ଭୁଲିଯିବ। ଏଠି ପ୍ରେମ କରିବାକୁ ହେଲେ ଟଙ୍କା ଦରକାର, ଟଙ୍କା ନାହିଁ ଯାହା ପାଖରେ, ପ୍ରେମ ନାହିଁ ତା ଭାଗ୍ୟରେ।
ଥାନ୍ତା ଛଲ ଛଲ ହଉଛନ୍ତି।
ପାଣ୍ଡା ଆସିଛି, ଦେଖିବ ତ କେତେ ବଡ଼ ପାଣ୍ଡା। ଇଏ ଗୋଟେ ଆଉ କାନ ଗୋଟେ କଣ ଗେଞ୍ଜି ଦେଇଛି। ଓ ଗୋଟେ ଇଏ ଖୋଲା ହେଇଛି, ଖାଇବାର ବ୍ୟସ୍ତ। କଣ ଟେକିନି ଲାଗୁଛି। ଆରେ ଯିଏ ଭଲ ମନ ଦେଇଥାଏ ଭଲ ଲାଗିଥାଏ ହେଲା। ଭଲ
ସତ କଥା ଭଲ ଲାଗୁନି।
ଥିବେ ୟା ଭଳିଆ ଡର ଦେଖିବ। ପୁରୀ ଯାଇଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଛି?
3500। ମିଛ କଥା କହୁନି, ଠାକୁର ଅଛନ୍ତି ଶୁଣି। ପୁରୀରେ ଗୋଟେ ଦିନ ରହିଲୁ, ଖାଲି ଦିନେଶ ପାଖରେ ଗୋଟେ ରାତି ରହିଥିଲୁ ଯୋଉ ଦିନ ଯାଇଥିଲୁ 30 ତାରିଖ
7000 କେମିତି ଖର୍ଚ୍ଚ ହବ?
ହଁ, ଦିନେ ସେ ବ୍ଲଗ ଦେଖୁଛୁ, ସତ କଥା କହିବୁ।
ନା 31 ଦିନ। ତାପରେ ରହିଲୁ ପୁରା, ତାପରେ ଗୋଟେ ଦିନ ପୁରା ରହିଲୁ ପୁରୀରେ, ତାପରେ 2 ଦିନ ରହିଲୁ ଭୁବନେଶ୍ୱରରେ।
ହଉ,